Hello friends, welcome to my channel ଗୋଟେ ଖୁସି ଆଉ। ଆଜି ଆମେ ବନେଇବା ନୂଆ ରେସିପି, ତାହା ହେଉଛି ଶିବରାତ୍ରି ସ୍ପେଶାଲ ପଣା। ତ ଚାଲନ୍ତୁ ଆମେ ପଣା ବନେଇବା। ଶିବରାତ୍ରି ମାନେ ଓଷା ତ ସମସ୍ତେ କରିବେ, ତ ପେଟ ଥଣ୍ଡା ରଖିବା ପାଇଁ ସେଥିପାଇଁ ଚାଲନ୍ତୁ ଆମେ ପଣାର ପ୍ରସ୍ତୁତି କରିବା, ନିଜେ ବନେଇବା, ଅନ୍ୟମାନଙ୍କୁ ମଧ୍ୟ ବନେଇକି ଦେବା। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ତ ମହାଦେବଙ୍କୁ ସ୍ମରଣ କରି ଚାଲନ୍ତୁ ଷ୍ଟାର୍ଟ କରିବା ଶିବରାତ୍ରି ସ୍ପେଶାଲ ପଣା। ତ ସେଥିପାଇଁ ମୁଁ ଶାଗୁ ଅଲରେଡ଼ି ରାତିରେ ପାଣିରେ ଭିଜେଇ ଦେଇଥିଲି। ତ ଶାଗୁ ମୋର ଭିଜି ଯାଇଛି। ତ ମୁଁ ବଡ଼ ଦାନାର ଶାଗୁ ନେଇଥିଲି, ଆପଣ ଚାହିଁଲେ ମଧ୍ୟ ଛୋଟ ଦାନାର ଶାଗୁ ନେଇପାରିବେ। ତ ଶାଗୁ ଆମର ପାଣିରେ ଭିଜି ଯାଇଛି। ଏବେ ଚାଲନ୍ତୁ ଆଉ କ'ଣ କ'ଣ ମୁଁ ନେବି। ତ ଫ୍ରୁଟ୍ସ ଭିତରୁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। କଦଳୀ ନେଇଛି, ଅଙ୍ଗୁର, ତା ସହିତ ଆପଲ୍, ତା ସହିତ ଗୋଟେ କମଳା ଏବଂ ପିଜୁଳି। ତ ଦେଖିଲେ, ଫ୍ରୁଟ୍ସ ସବୁ ନେଇଛି। ପଣା ମାନେ ନିହାତି ଫ୍ରୁଟ୍ସ ତ ଆଡ଼୍ ହେବ, ଯେଉଁଟାକି ତା'ର ଟେଷ୍ଟକୁ ଏନହାନ୍ସ କରିବ। ହେଲ୍ଦି ଡାଏଟ୍, ଉପାସ ରହୁଛନ୍ତି ମାନେ ନିହାତି ଫ୍ରୁଟ୍ସକୁ ବ୍ୟବହାର କରିବେ। ତ ଦେନ୍ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସରେ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। କାଜୁ ନେଇଛି, କିସମିସ୍ ନେଇଛି, ପେସ୍ତା ନେଇଛି ଏବଂ ଦୁଇଟା ଗୁଜୁରାତି ନେଇଛି, ଯେଉଁଟାକି ଫ୍ଲେଭରଟାକୁ ବଢ଼େଇବ ପଣାର। ପୁରାପୁରି ହେଲ୍ଦି ଆମେ ବନେଇବା ପଣା। ତ ଆସନ୍ତୁ ଶାଗୁ ଆମେ ପ୍ରସ୍ତୁତ କରିବା ସାଗୁ ପଣା। ତ ଦେନ୍ ମୁଁ ଦେଖନ୍ତୁ ଦହି ନେଇଛି, ଯେଉଁଟାକି ବସା ଦହି ଶାଗୁରେ ଆଡ଼୍ ହେବ। ଦେଖନ୍ତୁ, ଫ୍ରୁଟ୍ସ ଗୁଡ଼ିକ ଏବେ ମୁଁ କଟିଂ କରିଦେଇଛି, ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତ ପଣାରେ ଭଲସେ ମିଶିଯିବ ଏବଂ ତା'ର ଲୁକ୍ ବି ଭଲ ଆସିବ, ଆଟ୍ରାକ୍ଟିଭ୍ ଲାଗିବ, ଖାଇବାକୁ ବି ଭଲ ଲାଗିବ। ତ ଦେଖନ୍ତୁ କିପରି ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆପଣ ଚାହିଁଲେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ, ହାଲକା ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି। ତ ନେକ୍ସଟ ଦେଖିବା ଆସନ୍ତୁ, ଅଳ୍ପ ଦାନା ଶାଗୁ ରଖିଲି ଆଉ ରେଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ତ ଦାନା ଶାଗୁ ରଖିଲେ ପଣାର ଥିକନେସ୍ ଭଲ ଆସିବ। ଏବେ ଚାଲନ୍ତୁ, ମୁଁ ତିନିଟା କଦଳୀ ନେଇଛି, ତ ତାକୁ ଭଲସେ ମାସ୍ କରିଦେବି। ତ ଆପଣ ଚାହିଁଲେ ମଧ୍ୟ ତାକୁ ହାତରେ ମଧ୍ୟ ମାସ୍ କରିପାରିବେ। ତ ଯେଉଁଟା ଆପଣ ପଣା ବନେଇବେ, କଦଳୀ ଟିକେ ମାସ୍ କରିଦେଲେ ତା'ର ପଣାର ଥିକନେସ୍ ଭଲ ଆସିଥାଏ। ସେଇଥିପାଇଁ ମୁଁ କଦଳୀକୁ ମାସ୍ କରୁଛି। ତ ଦେଖନ୍ତୁ, କଦଳୀ ଭରପୁର ମାତ୍ରାରେ ଆଇରନ୍ ରହିଛି, ଯାହାକି ଆପଣଙ୍କ ବଡ଼ି ପାଇଁ ପୁରାପୁରି ହେଲ୍ପଫୁଲ୍ ଅଟେ। ତ ଦେଖିଲେ, ଆମର କଦଳୀ ଅଲରେଡ଼ି ମାସ୍ ହେଇଯାଇଛି। ତ ଦେଖନ୍ତୁ, ମୁଁ ତିନିଟା କଦଳୀ ନେଲି। ମୁଁ 2 ଗ୍ଲାସ୍ ପଣା ବନେଇବି, ସେଥିପାଇଁ ମୁଁ ତିନିଟା କଦଳୀ ନେଇଛି। ଆପଣ ଆପଣଙ୍କର ଯେତେ ପଣା ବନେଇବେ ସେଇ ଅନୁଯାୟୀ କଦଳୀ ଆଡ଼୍ କରିବେ। ତ ରେଷ୍ଟ ଆସନ୍ତୁ ଆମେ ଗୋଟା ଶାଗୁକୁ ଆଡ଼୍ କରିବା, ଯେତିକି ରଖିଥିଲେ ଗୋଟା ଦାନା ଶାଗୁ ତ ଆଡ଼୍ କରିଦେଲେ। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଶାଗୁକୁ ଆଡ଼୍ କରିବା। ତ ଦେଖନ୍ତୁ, ତ ପଣାର ସ୍ପେଶାଲିଟି ଓଷା ବାରରେ ବେଶୀ ଥାଏ, ତ ସମସ୍ତେ ପଣା ପିଇବାକୁ ଭଲ ପାଇଥାନ୍ତି। ତ ଏଇ ପର୍ବପର୍ବାଣୀରେ ହିଁ ପଣାର ବେଶୀ ଚାହିଦା। ତ ଏବେ ମୁଁ କିଛି ଗୁଜୁରାତିକୁ ଗୁଣ୍ଡ କରିଦେଲି, ଯେଉଁଟାକି ଫ୍ଲେଭର୍ ଭଲ ବଢ଼େଇବ, ଟେଷ୍ଟ ବି ଭଲ ଆସିବ, ଖାଇବାକୁ ଭଲ ଲାଗିବ। ତ ଦେଖନ୍ତୁ, ତ ଓଷାମାନଙ୍କରେ ଯଦି ଆମେ ପଣା ପିଇଦେବା, ଆମର କିଛି ପେଟ ଗରମ ହେବନି, ପେଟ ଥଣ୍ଡା ରହିବ। ଫାଷ୍ଟିଂରେ ଯେହେତୁ ଆମେ ରହୁଛେ, ଷ୍ଟୋମାକ୍ଟା ଗରମ ହେଇଥାଏ। ତ ଯଦି ଆପଣ ଟିକେ ପଣା ପିଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ରିଲାକ୍ସ ଲାଗିବ, ଏନର୍ଜି ଫିଲ୍ ଭଲ ଆସିବ। ତ ଚାଲନ୍ତୁ ଏବେ ଆକୁ ମିକ୍ସଅପ୍ କରିଦେବା। ତ ଦେଖନ୍ତୁ, ଏବେ ଆମେ ବସା ଦହିକୁ ଆଡ଼୍ କରିବା। ତ ଦହିରେ ମଧ୍ୟ ବହୁତ ମେଡ଼ିସିନାଲ୍ ବେନିଫିଟ୍ ରହିଛି, ପେଟକୁ ଥଣ୍ଡା ରଖେ, ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଠିକ୍ ରଖିଥାଏ। ତ ଦହି ଏବେ ପଡ଼ିଗଲା, ବସା ଦହି, କଦଳୀ ଏବଂ ଶାଗୁକୁ ଚାଲନ୍ତୁ ଭଲସେ ମିକ୍ସଅପ୍ କରିଦେବା, ଗୋଳେଇ ଦେବା। ତ ମୋତେ ପ୍ଲିଜ୍ କମେଣ୍ଟରେ କହିବେ ଆପଣଙ୍କୁ ଶାଗୁ ପଣା ଭଲ ଲାଗେ କି ନାହିଁ। ତ ଚାଲନ୍ତୁ ଏବେ ଗୋଳେଇ ଦେବା। ତ ମିକ୍ସଅପ୍ ହେଇଯାଇଛି। ଏବେ ମୁଁ ଚିନି ପାଣି ଆଡ଼୍ କଲି। ମିଠା ପାଇଁ ମୁଁ ଚିନି ପାଣି ଆଡ଼୍ କଲି। ଆଗରୁ ପାଣିରେ ଚିନି ପକାଇ ରଖିଦେଇଥିଲି, ଯେଉଁଟାକି ଅଲରେଡ଼ି ମେଲ୍ଟ ହେଇଯାଇଛି। ତ ଆପଣ ଚାହିଁଲେ ମଧ୍ୟ ଗୁଡ଼ ପକାଇ ପାରିବେ, ଅଦରୱାଇଜ୍ ଆପଣ ମିଶ୍ରି ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଚିନି ଆଡ଼୍ କରିବେ। ମୁଁ 2 ସ୍ପୁନ୍ ଚିନି ଆଡ଼୍ କରିଥିଲି, କାରଣ ଆମ ଘରେ କମ୍ ମିଠା ସମସ୍ତେ ଖାଆନ୍ତି। ଏବେ ଚାଲନ୍ତୁ ସବୁ ଫ୍ରୁଟ୍ସ ଗୁଡ଼ିକ ଆଡ଼୍ କରିଦେବା। ଛୋଟ ଛୋଟ ପିସ୍ କରି ଆପଣ କାଟିବେ, ଯାହାକି ପଣା ଦେହରେ ଭଲସେ ମିଶିଯିବ, ଆଟ୍ରାକ୍ଟିଭ୍ ଲାଗିବ ବି, ପିଇବାକୁ ବି ଭଲ ଲାଗିବ। ତ ଦେଖନ୍ତୁ, ଆମେ ସବୁ ଫ୍ରୁଟ୍ସକୁ ଆଡ଼୍ କରିସାରିଲେଣି। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଲାଗୁଛି, ଡେଲିସିୟସ୍ ଲାଗୁଛି। ତା'ର ଲୁକ୍ରୁ ବି ଜଣାପଡ଼ୁଛି ଟେଷ୍ଟ ଭଲ ଆସିବ। ତ ମହାଦେବଙ୍କର ମାନେ ଶିବରାତ୍ରି ମାନେ ପୁରା ନିଷ୍ଠାରେ ପଣା ବନା ହେବ। ତ ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଭଲସେ ତାକୁ ମିକ୍ସଅପ୍ କରିଦେବା। ଆମର ରେଡ଼ି ହେଇଗଲାଣି ଶିବରାତ୍ରି ସ୍ପେଶାଲ ପଣା। ତ ଦେଖନ୍ତୁ, ଆପଣ ଚାହିଁଲେ ମଧ୍ୟ ନଡ଼ିଆ ଆଡ଼୍ କରିପାରିବେ, କିନ୍ତୁ ମୁଁ ନଡ଼ିଆ ଆଡ଼୍ କରିବାକୁ ଚାହୁଁନି। ଆମ ଘରେ କେହି ନଡ଼ିଆ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ନଡ଼ିଆ ଆଡ଼୍ କଲିନି। ଆପଣ ଚାହିଁଲେ ନଡ଼ିଆ ମଧ୍ୟ ଆଡ଼୍ କରିପାରିବେ। ତ ଆପଣଙ୍କର ଇଚ୍ଛା ଅନୁଯାୟୀ ମଧ୍ୟ ଅନ୍ୟ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୋ ପଣାର ଥିକନେସ୍ କେତେ ଅଛି। ତ ଆପଣ ଚାହିଁଲେ ମଧ୍ୟ ଅଧିକ ମଧ୍ୟ ଆଡ଼୍ କରିପାରିବେ, ଥିକନେସ୍କୁ କମେଇ ପାରିବେ। ତ ଆସନ୍ତୁ, ଏବେ ଆମେ ସର୍ଭ କରିବା ମାଟି ଗ୍ଲାସ୍ ଶିବରାତ୍ରି ସ୍ପେଶାଲ ଲସି। ତ ଆସନ୍ତୁ, ପ୍ଲିଜ୍ ରୁହନ୍ତୁ, ସମସ୍ତେ ଶିବରାତ୍ରି ସ୍ପେଶାଲ ଲସି ପିଇକି ଯିବେ ଏବଂ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ପୁରା ଆଟ୍ରାକ୍ଟିଭ୍ ଲାଗୁଛି, ଡେଲିସିୟସ୍, ୟାମି ୟାମି। ତ ଦେଖନ୍ତୁ, ପୁରାପୁରି ମାଟି ଗ୍ଲାସ୍ ପୁରାପୁରି ଥଣ୍ଡା ରହିବ। ଆପଣ ଚାହିଁଲେ ମଧ୍ୟ ଆଇସ୍ କ୍ୟୁବ୍ ଆଡ଼୍ କରିପାରିବେ ଥଣ୍ଡା ପାଇଁ, ଯଦି ଆପଣ ଚାହୁଁଛନ୍ତି। ଏବେ ଚାଲନ୍ତୁ ଗାର୍ନିସିଂ କରିବା। କାଜୁ ମୁଁ ଆଡ଼୍ କରୁଛି। ତ ଦେଖନ୍ତୁ, ମାଟି ଗ୍ଲାସ୍ରେ ମାନେ ଅଟୋମେଟିକ୍ ଇଏ ଥଣ୍ଡା ରଖିବ, ନ୍ୟାଚୁରାଲ୍ ଥଣ୍ଡା। ଆପଣ ଚାହିଁଲେ ମଧ୍ୟ ଆଇସ୍ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଗାର୍ନିସିଂ କରୁଛି, ଯେଉଁଟାକି ଲୁକ୍ ଭଲ ଆସିବ, ଆଟ୍ରାକ୍ଟିଭ୍ ଲାଗିବ, ପିଇବାକୁ ଇଚ୍ଛା ବି ହେବ। ତ ଏବେ ମୁଁ ଅଲମଣ୍ଡ ଆଡ଼୍ କଲି। ତ ଆପଣ ଚାହିଁଲେ ମଧ୍ୟ ଚେରି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଚେରିକୁ ସ୍କିପ୍ କରିଛି। ତ ଆପଣଙ୍କର ଯେଉଁଟା ଚଏସ୍, ଆପଣ ସେଇ ଅନୁଯାୟୀ ଗାର୍ନିସିଂ କରିବେ। ତ ଗୋଟେ ଗୋଟେ ମୁଁ ଖିସମିସ୍ ଆଡ଼୍ କଲି। ତ ଡ୍ରାଏ ଫ୍ରୁଟ୍ସରେ ବହୁତ ହେଲ୍ଥ ବେନିଫିଟ୍ ଅଛି। ଆପଣ ନିହାତି ୟାକୁ ଡେଲି ଡାଏଟ୍ରେ ମଧ୍ୟ ସାମିଲ କରନ୍ତୁ। ତ ଦେଖନ୍ତୁ, ଆମେ ଏବେ ଆଡ଼୍ କରିସାରିଲେଣି ସବୁ। ଓଭରାଲି ଆମର ରେଡ଼ି ହେଇଗଲାଣି, ରେଡ଼ି ଟୁ ଡ୍ରିଙ୍କ। ଏବେ ଗୋଟେ ଗୋଟେ ମୁଁ ଅଙ୍ଗୁର ଆଡ଼୍ କରିଦେଉଛି ଲୁକ୍ ଭଲ ଆସିବା ପାଇଁ। ତ ଦେଖନ୍ତୁ, ଆମର ଆଜି ରେଡ଼ି ହେଇଛି ଶିବରାତ୍ରି ସ୍ପେଶାଲ। ତ ତୁଳସୀ ପତ୍ର ଆଡ଼୍ କରିଦେବା। ତ ପୂଜାର ଯେହେତୁ ସ୍ପେଶାଲ ହେଉଛି, ଭଗବାନଙ୍କ ଆଶୀର୍ବାଦ ଥାଉ ଆମ ସମସ୍ତଙ୍କ ଉପରେ। ଦେଖନ୍ତୁ, ପୁରାପୁରି ରେଡ଼ି ଟୁ ଡ୍ରିଙ୍କ ହେଇଯାଇଛି। ଆପଣ ନିଅନ୍ତୁ, ସମସ୍ତେ ଟେଷ୍ଟ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ତା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thanks for watching. Bye bye, bye bye.